ହାଇ ହ୍ୟାଲୋ, କିଏ ସମସ୍ତେ? ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆମେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ଗାଧୋଇ ସାରିଲିଣି, ମୁଁ ବି ଗାଧୋଇ ସାରିଲିଣି, ବୋଉ ବି ଗାଧୋଇ ସାରିଲିଣି। ହାଇ କର, ହାଇ କର। ବୋଉ ବି ଗାଧୋଇ ସାରିଲିଣି। ବୋଉ ଏବେ ଠାକୁର ପୂଜା କରିବ। ଆଉ ଯାହା ବି ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ଦିନ ଯାକ ଦେଖିବା ପାଇଁ। ଆମେ ମର୍ଣ୍ଣିଂ ୱାକ୍ ଆସି ଗାଧୋଇ ସାରିଲିଣି। ସକାଳ ଏବେ 6ଟା ବାଜିଛି। ଦେଖିପାରୁଥିବେ, ପାଗ ଦେଖି ଜାଣିପାରୁଥିବେ। ମୁଁ ଦେଖୁଛି ଆପଣମାନଙ୍କୁ, ଯାହା ବି ହେବ ଆପଣମାନେ ଦେଖିବାକୁ ମୁଁ ଚେଷ୍ଟା କରିମି। ବୋଉ ପୂଜା କରୁଛି, ଦେଖନ୍ତୁ ଆମ ତୁଳସୀର ଠାକୁରଙ୍କ ପାଖରେ। ଏବେ ବହୁତ ସୁନ୍ଦର, ଏବେ ହାଲକା ହାଲକା କୁହୁଡ଼ି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ପାଗଟା। ସକାଳୁ ସକାଳୁ ପାରାମାନେ କେତେ ସୁନ୍ଦର ଖାଉଛନ୍ତି ଚାଉଳ ଦେଲାକୁ। ଖାଅ ଖାଅ ଖାଅ, ଆରାମସେ ଖାଅ, ଆରାମସେ ଖାଅ। ଦେଖନ୍ତୁ କେତେ ସୁନ୍ଦର ଖାଉଛନ୍ତି ଆସିକି। ମୁଁ ଏବେ ଆଫ୍ରେଶ ପିଇମି, ଗରମ ପାଣି ବି କରିଦେଇଛି, ସେମାନେ ବି ଖାଉଛନ୍ତି। ଆମର ଏବେ ପିଠା ହେଉଛି ଆଉ ତରକାରୀ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇମି। ଆଉ ମୁଁ ଏବେ ପାଠ ପଢ଼ୁଥିଲି, ଆପଣମାନଙ୍କୁ କିଛି ବ୍ଲଗ୍ ଆଉ କରିକି ଦେଖେଇନି କିଛି। ଏବେ ପିଠା ଆଉ ତରକାରୀ ହେଉଛି, ମଟର ଆଳୁ ତରକାରୀ ଦେଖୁଛି ଆପଣମାନଙ୍କୁ। ବାହାରେ ବହୁତ ଜୋରେ ଖରା ହେଇଛି, ଲୁଗାପଟାରେ ଉଠି ଇଏ କରିତେ ଆସିଛି। ଖରା ହେଇଛି ଦେଖନ୍ତୁ। ଆପଣଙ୍କ ଘର ଆଡ଼େ କେତେ ଜୋର ଖରା ହେଇଛି, କମେଣ୍ଟ ସେକ୍ସନ ନିହାତି କହିବେ। ଦେଖନ୍ତୁ, ଆମର ପିଠା ବି ହେଇଯାଇଛି, ତା ସାଙ୍ଗରେ ମଟର ଆଳୁ ତରକାରୀ। କିଏ ଖାଇବ ଆସନ୍ତୁ। ବହୁତ ସୁନ୍ଦର ହେଇଛି, ଟେଷ୍ଟି ବି ହେଇଛି ପିଠା। ନରମ କେତେ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା। ୱାଓ, ବହୁତ ସୁନ୍ଦର ହେଇଛି। ମୁଁ ଏବେ କଲରା ଆଳୁ ଏବେ ଭାଜୁଛି। ଏମିତି କଲରା କାହାକୁ ଭାଜିଲେ ଭଲ ଲାଗେ? ବହୁତ ସୁନ୍ଦର ଲାଗେ। ଭାଜିବେ, ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଏଟା ଗୋଟେ ଅଲଗାର ମୁଁ ଗୋଟେ ଭାଜୁଛି ଲମ୍ବା ଲମ୍ବା କରିକି, ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଭଜାଟା ଆଉ ଟିକେ ହବ। ଆଗେ ତେଲ ଟିକେ ପକେଇଦେବେ, ତେଲ ଉପରେ ଟିକେ ଜିରା ପକେଇଦେବେ, ଦେନେ ପିଆଜ ଫାଳେ, କଲରାକୁ ଲମ୍ବା ଲମ୍ବା କରିକି ଆଉ ଆଳୁକୁ ଲମ୍ବା ଲମ୍ବା କରିକି କାଟିଦେବେ। କାଟି ଦେଇକି ସାଙ୍ଗର ପିଆଜ ତାକୁ ପକେଇଦେବେ, ଲୁଣ ଆଉ ହଳଦୀଟା ଟିକେ ପକେଇ ଦେଇକି ଇଏ କରିବେ। ତାପରେ ସିଏ ଟିକେ ହେଇସାରିଲା ପରେ ଦେନେ ତାପରେ ଇଏ କରିବେ, ଟିକେ ଲଙ୍କାଗୁଣ୍ଡ ପକେଇଦେବେ। ଲଙ୍କାଗୁଣ୍ଡ ପକେଇଲା ପରେ ରସୁଣକୁ ଟିକେ ଛଡ଼େଇକି, ମାନେ ଚାରି ପାଞ୍ଚଟା ଟିକେ ଛେଚିକି ପକେଇଦେବେ, ବହୁତ ସୁନ୍ଦର ଲାଗିବ। ଆପଣମାନେ କରିକି ଖାଆନ୍ତୁ, ମୁଁ କହୁଛି। ଦେନେ ଭାଜାଟା ହେଇଗଲେ ନା, ହାଲକା ଟିକେ ଜିରା ଗୁଣ୍ଡ ଟିକେ ପକେଇଦେବେ, ବହୁତ ଟେଷ୍ଟି ଲାଗିବ। ହେଇଗଲାଣି, ଆଉ ଟିକେ ହବ ଯା।